ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆପଣମାନଙ୍କର ଯେଉଁ ମୋ ପୁରୁଣା ଭିଡ଼ିଓ ମାନଙ୍କରେ ଯେଉଁ ଭ୍ୟୁ ଦେଉଥିବା, ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ଏମିତି ଭଲ ପାଇବା ଦେଇଥାନ୍ତୁ, ଦିଅନ୍ତୁ। ଆଉ ଏବେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖିବାକୁ ଯିବି। ମୁଁ ଏବେ ସାଉଥ୍ ଇଣ୍ଡିଆରେ ଅଛି, ଜାଣିଛନ୍ତି, ବାଙ୍ଗାଲୋରରେ ଅଛି। ତ ବାଙ୍ଗାଲୋରରେ ଆମେ ତ ହିନ୍ଦୁ ସଂସ୍କୃତି ହିସାବରେ ଆମର ସବୁକିଛି ମାନେ ଧର୍ମ ତ ହିନ୍ଦୁ ଧର୍ମ, କିନ୍ତୁ ତାଙ୍କର ଯେଉଁ ପରମ୍ପରା, ତାଙ୍କର ଯେଉଁ ସଂସ୍କୃତି, କେମିତି ଭାବରେ ଆମର ଦଶହରାରେ ଆଉ ବିଜୟା ଦଶମୀରେ କେମିତି ସବୁ ପୁରାଯାଏ ଦେଖନ୍ତୁ, ସେସବୁ ଦେଖେଇବି ଆଜିର ବ୍ଲଗ୍ରେ। ତ ଆପଣମାନେ ଦେଖିବେ ଆଉ କେମିତି ଛୋଟ ଛୁଆ ସବୁ ବାଜା ତାଳ ତାଳରେ ନାଚୁଛନ୍ତି। ଆଉ ଗୋଟେ ଏମିତି କିଛି ଗଛ ଅଛି, କଦଳୀ ଗଛ, ବରକୋଳି ଗଛ, ଏମିତି ତିନି ଚାରିଟା ଗଛ ସବୁ ମିଶିକିରି ଗୋଟେ ଜାଗାରେ ଇଏ ହେଇଥିବ। ସେ କେମିତି କିଛି କ୍ଷଣକ ଭିତରେ ଗାୟବ ହେଇଯାଉଛି ଆଉ କୁଆଡ଼େ ଯାଉଛି, କ'ଣ ହେଉଛି, ଆପଣମାନେ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ। ମୁଁ ନିଶ୍ଚିନ୍ତ ଭାବେ ଡିଟେଲ୍ସ ଦେଖାଉଛି। ତ ଆଉ ଗୋଟେ କଥା ହେଉଛି, ଗୋଟେ ଜଣେ ଯେଉଁ ଆପଣମାନେ ଦେଖିଲେ, ଜଷ୍ଟ ଟ୍ରେଲରରେ ଦେଖିଲେ ଏବେ ଯେ ଜଣେ ବୃଦ୍ଧା ଲୋକ ମଣିଷ କେମିତି ମା ଦୁର୍ଗା ମାଙ୍କ ତ୍ରିଶୂଳ ଧରିକିରି କେମିତି ମାନେ ନାଚୁଛନ୍ତି, କାହିଁକିନା ତାଙ୍କ ଶରୀରରେ ଦୁର୍ଗା ମା ଆବିର୍ଭାବ ହୁଅନ୍ତି ଯେଉଁ। କିନ୍ତୁ ଆଜିକୁ ଆଜି ନୁହେଁ, ଦୀର୍ଘ ସିଏ ଲୋକ କହିବା ଅନୁସାରେ ଆମେ ଶୁଣିବାକୁ ପାଉଛୁ ଯେ ସିଏ ହେଉଛନ୍ତି ଯେତେବେଳେ 13-14 ବର୍ଷର ଥିଲେ, ସେବେଠାରୁ ତାଙ୍କ ଦେହରେ ଦୁର୍ଗା ମା ଆବିର୍ଭାବ ହୁଅନ୍ତି। ସେ ସବୁ ବର୍ଷ ଏମିତି ମାନେ ଠାକୁର ଆସନ୍ତି ତାଙ୍କ ଦେହକୁ, ଏମିତି ସେ ନାଚନ୍ତି ତ୍ରିଶୂଳ ଧରିକିରି। ସେସବୁ ମଧ୍ୟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା, ଭିଡ଼ିଓ ଦେଖିବା ପୂର୍ବରୁ ମୁଁ କହୁଛି, ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଏମିତି ଭଲ ପାଇବା ମିଳିଥାଉ। ତ ଡେରି ନ କରିକି ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ಹಬ್ಬ ಎಲ್ಲ ಜೋರ ಆಯ್ತಾ?
ಆಯ್ತನಾ?
ಬನ್ನಿ ಮಹಾಕಾಳಿ ದಸರಾ ಹಬ್ಬದ ಶುಭಾಶಯಗಳು.
ಬನ್ನಿ ಬಂಗಾರ ಯೂಟ್ಯೂಬ್ಲಿ ಹಾಕ್ತೀನಿ ನೋಡಿ.
ಬನ್ನಿ ಹಬ್ಬ ಇದು.
ಇದು எடுத்துன்னு போகிறாங்க வீட்டுக்கு.
ಹಾಂ, எடுத்துன்னு போயிட்டு
வீட்டுக்கு எடுத்துன்னு போய் என்ன பண்ணுவாங்க?
ಪೂಜೆ ಪண்ற ದೇವ್ರಿಗೆ, ದೇವ್ರ ಮುಂದೆ வச்சுட்டு ಪೂಜೆ பண்ணுற ನಮಸ್ಕಾರ.
வீட்டு. ஆ.
ಆಮೇಲೆ ತಂದೆ ತಾಯಿ ಅವ್ರಿಗೆಲ್ಲ ಇದು ಮಾಡಬೇಕು. ತಂದೆ ತಾಯಿಗೆ
ತಂದೆ ತಾಯಿಗೆ
ಮುಂದೆ ಪಾದಕ್ಕೆ ಇಟ್ಬಿಟ್ಟು ನಮಸ್ಕಾರ ಮಾಡೋದು, ಆಮೇಲೆ ಎಲ್ಲರಿಗೂ ಕೊಡೋದು.
ಹಾಂ.
ನಾವು ನೀವು ಇದೇ ಇರೋಣ ಅಂತ ಏನಂದ್ರೆ ಹೊಂದಾಣಿಕೆ. ಎಲ್ಲ ಎಂಥ ಶತ್ರು ಜಗಳ ಆಡಿ ಇದು ಮಾಡಿದ್ರು ಈ ಹಬ್ಬದಲ್ಲಿ ಎಲ್ಲರೂ ಸೇರ್ತಾರೆ.
ಆಯ್ತು ಸರ್.
ಏನು?
ಈ ಹಬ್ಬದಲ್ಲೇ ಎಲ್ಲರೂ ಸೇರಿಸ್ತಾರೆ, ಎಷ್ಟು ಏನೋ ಜಗಳ ಆಗಿರಲಿ. ಹಾಂ.
ಬೇರೆ ಇದ್ರು ಈ ಹಬ್ಬದಲ್ಲಿ ಇದು ಕೊಟ್ಬಿಟ್ಟು ನಾವು ನೀವು ಬಂಗಾರ ಥರ ಇದ್ರ ಥರ ಇರೋಣ ಅಂತ.
ಹಾಂ.
ಇಲ್ಲ, ಅಲ್ಲೇ ಊರಲ್ಲಿ ನಮ್ಮ ಮನೆದೇವರು.
ಹಾಂ.
ಅದೇ ಪಾಪ ಕರೆದ್ರಾ ಆ ಸುರೇಶ್ ಅಣ್ಣ ಅಂತ ಇದಾರಲ್ಲ.
ಹಾಂ. ಹಾಂ, ಪರವಾಗಿಲ್ಲ, ದೇವರು ನಿಮ್ಮ ಕೈಯಲ್ಲಿ, ಅದು ನಿಮ್ಮ ಲಕ್ಕಿ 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 ಅದು.
ನನ್ನ ಲಕ್ ಹಂಗಾಗಿ.
ಹಾಂ, ಲಕ್ಕಿ ನಿಮ್ಮದು. ಎಷ್ಟು ಗಂಟೆ ತನಕ ನಡೀತಿದೆ ಈ ಪೂಜಾ?
ಹ್ಞೂ.
ಎಷ್ಟು ಗಂಟೆ ತನಕ ನಡೀತಿದೆ?
ಸುಮಾರು ಇವರೆಲ್ಲ ಸ್ವಾಮಿಗಳೆಲ್ಲ ಬಂದು ಒಂದು ಇವಾಗ ಸ್ಟಾರ್ಟ್ ಮಾಡಿದ್ರಲ್ಲ ಪೂಜೆ ಗೀಜೆ ಮಾಡಿದ್ದಾರೆ ಆಲ್ರೆಡಿ ದೇವಸ್ಥಾನದಲ್ಲಿ.
ಈಗ ಸ್ಟಾರ್ಟ್ ಮಾಡ್ತಾರೆ.
ಇಲ್ಲಿ ಮಾಡೋದು ಇದು ಬನ್ನಿ ಮುಡಿ ಅದು ಅಂತಾರಲ್ಲ ಇದು.
ಹಾಂ. ಬನ್ನಿ ಮರಿ.
ಇದು ಬನ್ನಿ ಮರ ಪತ್ರಿನ ಒಂದು ಇದು ಐತೆ ಇದಕ್ಕೆ ಹಿಸ್ಟ್ರಿ, ದೊಡ್ಡ ಇತಿಹಾಸ ಇದೆ ದೇವ್ರದ್ದು.
ಬನ್ನಿ. ಹಾಂ. ಹಾಂ, ಹೇಳಾರೆ.
ಬನ್ನಿ ಮಹಾಕಾಳಿ.
ನಮ್ಮ ಬನ್ನಿ ಮಹಾಕಾಳಿ.
ಬನ್ನಿ ಮಹಾಕಾಳಿ.
ನಮ್ಮ ಕಡೆ ಎಲ್ಲ ಮರ ಡೈರೆಕ್ಟ್ ಮರಕ್ಕೆ ಹೋಗಿ.
ପ୍ରସାଦ ମଧ୍ୟ ଦେଖନ୍ତୁ, ପ୍ରସାଦ କେତେ ସୁନ୍ଦର ହେଇଛି। ଖେଚୁଡ଼ି, କାଜୁ କିସମିସ, ବାଦାମ, ଭୃସଙ୍ଗ ପତ୍ର ପଡ଼ିକିରି ଖେଚୁଡ଼ି ହେଇଛି। ଖେଚୁଡ଼ି ଦେଲେ ଲାଷ୍ଟକୁ। ଆଉ ଏଇଟା ହେଉଛି ଆମର ଗୋଟେ ସୁଜିରେ କ୍ଷୀରି ଟାଇପ୍ର ଆମର ଯେମିତି ଏମିତି ହେଇଛି। ତାପରେ ସେଠି ତ ଆଉ ଭିଡ଼ିଓ କରିକି ଦେଖେଇ ହେଲାନି, ବହୁତ ଭିଡ଼ ହେଇଗଲା। ଏତେ ଭିଡ଼ ହେଇଗଲା ଯେ ମାନେ ନିଜକୁ ସମ୍ଭାଳିବା ମୁସ୍କିଲ। ସେଠି ମୋବାଇଲରେ କ୍ୟାମେରା କେମିତି ସମ୍ଭାଳିବ? ତେଣୁକରି ପ୍ରସାଦ ବି ଲାଷ୍ଟକୁ ଏତେ ସୁନ୍ଦର ଭାବରେ ଦେଲେ। ଆଉ ମୁଁ ତ ପ୍ରସାଦ ଖାଇକିରି ସବୁ ପୂଜା ଏନ୍ଜୟ କଲି। ଆପଣମାନେ କେମିତି, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିନ୍ତ ଲେଖିକି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁ ଭାଇମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏମିତି ବାଙ୍ଗାଲୋରରେ ପର୍ବପର୍ବାଣୀ କେତେ ସବୁ ୟୁନିକ୍ ଭିଡ଼ିଓ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ଘରେ ବସି ମଧ୍ୟ ଉପଭୋଗ କରନ୍ତୁ। ତ ରହୁଛି, ଦେଖାହେବ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।